ଆସ ଆମେ ବୁଲିଯିବା ଗପର ଦୁନିଆ।
ବହୁତ ଦିନ ପୂର୍ବର କଥା। ନଜାରତ ନାମରେ ଗୋଟେ ଜାଗାରେ ଜଣେ ଯୁବତୀ ରହୁଥିଲା, ଯାହାର ନାଁ ଥିଲା ମାରି। ମାରି ଗୋଟେ ସାଧାରଣ ଝିଅ ଥିଲା। ନିଜ କାମ କରୁଥିଲା, ସମସ୍ତଙ୍କୁ ସାହାଯ୍ୟ କରୁଥିଲା ଆଉ ତା ମନରେ ସବୁବେଳେ ପ୍ରଭୁଙ୍କ ନାମ ରହୁଥିଲା। ଗୋଟେ ଦିନ କାମ କରୁଥିବା ବେଳେ ମାରି ସାମ୍ନାରେ ଜଣେ ଦେବଦୂତ ପ୍ରକଟ ହେଲେ। ଦେବଦୂତ ମାରିକୁ କହିଲେ, ଭଗବାନ ତମ ଉପରେ ବହୁତ ସନ୍ତୁଷ୍ଟ ଅଛନ୍ତି ଏବଂ ଗୋଟେ ଉପହାର ଦେବାକୁ ଚାହୁଁଛନ୍ତି। ମାରି ଆଶ୍ଚର୍ଯ୍ୟ ହୋଇଯାଉଥିଲା, କାରଣ ସେ କେବେ ବି ଦେବଦୂତ ଦେଖିନଥିଲା। ଡରନି ମାରି, ଈଶ୍ୱର ତମ ଉପରେ ସନ୍ତୁଷ୍ଟ ହୋଇ ଗୋଟେ ପୁତ୍ର ପ୍ରଦାନ କରିଛନ୍ତି, ଯାହାର ନାମ ତମେ ଯୀଶୁ ଦେବ। ମାରି ବ୍ୟସ୍ତ ହୋଇଗଲା। ସେ ଏବେ ଅବିବାହିତ ଥିଲା ଆଉ ତାର ବିବାହ ଜୋସେଫ ସହ ଏବେ ବି ହୋଇନଥିଲା। ଚିନ୍ତା କରନି ମାରି, ଈଶ୍ୱରଙ୍କ କୃପାରୁ ତମ ପୁଅ ପରମେଶ୍ୱରଙ୍କ ପୁତ୍ର ନାମରେ ଜଣାଯିବ। ମ୍ୟାରି କିଛି ବିଶ୍ୱାସ କରିପାରୁନଥିଲା। ସେ ବୁଝିପାରୁନଥିଲା ଯେ ସେ ଦେବଦୂତ କ'ଣ କହୁଛନ୍ତି। ପ୍ରଭୁଙ୍କ ଉପରେ ମୋର ପୂରା ବିଶ୍ୱାସ ଅଛି ଏବଂ ତାଙ୍କର ଏହି ପ୍ରଦାନକୁ ମୁଁ ସ୍ୱୀକାର କରୁଛି। ମ୍ୟାରି ଏହି ଖୁସି ଖବର ଜୋସେଫକୁ ଶୀଘ୍ର ଦେବାକୁ ଚାହୁଁଥିଲା। କିଛି ସମୟରେ ଜୋସେଫ ମଧ୍ୟ ସେ ବିଷୟରେ ଜାଣିଲା। ସେ ଆଶ୍ଚର୍ଯ୍ୟ ହୋଇଗଲା। ସେ ଶୋଇଥିବା ବେଳେ ସ୍ୱପ୍ନରେ ଦେବଦୂତ କହିଲେ, ଜୋସେଫ, ମ୍ୟାରିକୁ ନିଜ ଧର୍ମପତ୍ନୀ ଭାବରେ ସ୍ୱୀକାର କରିବାରେ କୌଣସି ସନ୍ଦେହ ରଖିବନି। ମ୍ୟାରିର ପୁଅ ପରମେଶ୍ୱରଙ୍କ ପୁଅ, ଆଉ ତମେ ତାକୁ ଯୀଶୁ ନାମ ଦେବ। ଯେତେବେଳେ ସେ ନିଦରୁ ଉଠିଲା, ତାର ସବୁ କଥା ମନେ ଥିଲା। ଏବେ ତା ମନରେ କୌଣସି ଭୟ ନଥିଲା। ସେତେବେଳେ ପରିବାରରେ ଯେତେ ବି ଲୋକ ଅଛନ୍ତି, ସମସ୍ତଙ୍କର ହିସାବ ରଖାଯାଉଥିଲା। ତେଣୁ ଜୋସେଫ ମେରିକୁ ବେତଲେହେମ ନେଇକି ଯିବାକୁ ଚିନ୍ତା କଲା ପଞ୍ଜୀକରଣ ପାଇଁ। ବେତଲେହେମ ଟିକେ ଦୂର ଥିଲା ଆଉ ସେତେବେଳେ ତ ଗାଡ଼ି ନଥିଲା, ତେଣୁ ବେତଲେହେମ ପହଞ୍ଚୁ ପହଞ୍ଚୁ ଟିକେ ସମୟ ଲାଗିଗଲା। ଜୋସେଫକୁ ଶେଷରେ ଗୋଟେ ଗଧ ମିଳିଲା। ସେ ମେରିକୁ ତା ଉପରେ ବସାଇ ନେଇଗଲା। ମେରି ବହୁତ ଥକି ଯାଇଥିଲା। ଯେତେବେଳେ ସେମାନେ ବେତଲେହେମ ପହଞ୍ଚିଲେ, ସବୁ ବିଶ୍ରାମାଗାର ପୂର୍ଣ୍ଣ ହୋଇଯାଇଥିଲା। ତାଙ୍କୁ ରହିବା ପାଇଁ କୌଣସି ଜାଗା ମିଳୁନଥିଲା। ଶେଷରେ ଗୋଟେ ଲୋକ କହିଲା,
ମୋ ପାଖରେ ଗୋଟେ ଜାଗା ଅଛି। ଏତେ ଭଲ ନୁହଁ, କିନ୍ତୁ ଗୋଟେ ରାତି ରହିବା ପାଇଁ ସୁରକ୍ଷିତ ଅଟେ।
ମେରି ଏବଂ ଜୋସେଫ ଦେଖିଲେ ଯେ ସେଇ ଜାଗା ଗୋଟେ ଗୁହାଳ ଥିଲା, ଯେଉଁଠି କିଛି ପାଳିତ ପଶୁ ରହୁଥିଲେ। କିଛି ଗଧ, ଗାଈ ଏବଂ କୁକୁଡ଼ା ବି ଥିଲେ। ମେରି ଏବଂ ଜୋସେଫ ଖୁସି ଥିଲେ କି ତାଙ୍କୁ ରହିବା ପାଇଁ ଗୋଟେ ଜାଗା ମିଳିଥିଲା। ଭିତରେ ଶୋଇବା ପାଇଁ ଘାସ ମଧ୍ୟ ଥିଲା। ପିଲା ଜନ୍ମ ହେବାର ପ୍ରସ୍ତୁତି ଯେପର୍ଯ୍ୟନ୍ତ ଜୋସେଫ ଓ ମେରି କରୁଥିଲେ, ସେତେବେଳକୁ ଏଇ ଖବର ଚାରିଆଡ଼କୁ ପହଞ୍ଚିଗଲା କି ପରମେଶ୍ୱରଙ୍କ ପୁତ୍ରର ଜନ୍ମ ଗୋଟେ ଛୋଟ କୁଡ଼ିଆରେ ହେବାକୁ ଯାଉଛି। ସମସ୍ତେ ସେ କୁଡ଼ିଆ ନିକଟକୁ ଆସିଲେ। ରାଜାମାନେ ଦୂର ଦୂରାନ୍ତରରୁ ଏ ଖବର ଶୁଣି ଆସିଲେ ଓ ସାଥିରେ ସୁନା ଚାନ୍ଦିର ଉପହାର ଆଣିଲେ। ସେଇଦିନ ଗୋଟେ ସୁନ୍ଦର ଘଟଣା ଘଟିଲା। ମେରି ଗୋଟେ ପୁତ୍ର ଜନ୍ମ ଦେଲା, କିନ୍ତୁ ସେ କୌଣସି ସାଧାରଣ ପିଲା ନଥିଲା। ସେ ଛୋଟ ଯୀଶୁ ଥିଲେ, ଦୁନିଆର ରକ୍ଷାକର୍ତ୍ତା ଥିଲେ।